ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟୀକାର ବୁଷ୍ଟର ଡୋଜ। ଓଡ଼ଗାଁ ବ୍ଲକର ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା 60 ବର୍ଷରୁ ଉର୍ଦ୍ଧ୍ୱ ଓ ପୂର୍ବରୁ ଦୁଇଟି ଡୋଜ୍ ନେଇସାରିଥିବା ବରିଷ୍ଠ ନାଗରିକମାନଙ୍କୁ କରୋନା ଟୀକାର ବୁଷ୍ଟର ଡୋଜ୍ ଦେବା କାର୍ଯ୍ୟକ୍ରମ ତୀବ୍ର ଗତିରେ ଆଗେଇ ଚାଲିଛି। ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ପ୍ରାୟ 48,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଡୋଜ୍ ଟୀକାକରଣ କରାଯିବା ପାଇଁ ଥିଲେ ମଧ୍ୟ ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ନେଇସାରିଲେଣି। ପ୍ରତିଦିନ 150ରୁ 180 ଲୋକଙ୍କୁ ଟୀକାକରଣ କରାଯାଉଛି। ସ୍ୱାସ୍ଥ୍ୟକର୍ମୀ ଭାସ୍କର ଚନ୍ଦ୍ର ମହାପାତ୍ର ସମେତ ନର୍ସ, ଆଶାକର୍ମୀ ଓ ଅନ୍ୟମାନେ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ମୁଖ୍ୟ ଡକ୍ଟର ଶ୍ରୀଯୁକ୍ତ ଅବିନାଶ ନାୟକଙ୍କଠାରୁ ପ୍ରକାଶ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।